ଥରେ ଗୋଟିଏ ମୋଡ଼ରେ ବନ୍ଧୁ, ସୁଖ ଆଉ ଦୁଃଖର ସାମ୍ନାସାମ୍ନି ହେଲା। ଦୁଃଖ ସୁଖକୁ କହିଲା କି ତୁମେ କେତେ ଭାଗ୍ୟଶାଳୀ ଅଟ, ଲୋକ ତୁମକୁ ପାଇବାକୁ ଚେଷ୍ଟା କରିଥାନ୍ତି। ସୁଖ ହସି ହସି କହିବାକୁ ଲାଗିଲା, ଭାଗ୍ୟଶାଳୀ ମୁଁ ନୁହେଁ, ତୁମେ ଭାଗ୍ୟଶାଳୀ। ଦୁଃଖ ଆଶ୍ଚର୍ଯ୍ୟ ହୋଇକି ପଚାରିଲା କି ଏହା କେମିତି? ସୁଖ ବଡ଼ ସଚୋଟତାର ସହ ଜବାବ ଦେଲା, ତାହା ଏମିତି, ତୁମକୁ ପାଇକି ଲୋକ ନିଜ ଲୋକଙ୍କୁ ମନେ ପକାଇଥାନ୍ତି, କିନ୍ତୁ ମୋତେ ପାଇଲା ପରେ ସବୁ ନିଜ ଲୋକକୁ ଭୁଲି ଯାଇଥାନ୍ତି। ବନ୍ଧୁ, କାହାକୁ ଦେବା ପାଇଁ ସବୁଠୁ ଭଲ ଉପହାର ହେଉଛି ତାର ଭାବନାକୁ ବୁଝିବା ଆଉ ତାର ଆଦର କରିବା। ଅଜବ ଢଙ୍ଗ ଅଟେ ଏ ଦୁନିଆର ଲୋକଙ୍କର ବନ୍ଧୁ। ଲୋକ ସାବୁନରେ ଚେହେରା ଧୋଇକି ମୁହଁ ସଫା ରଖିଥାନ୍ତି, ଆଉ ସବୁ ମଇଳା ମନରେ ହିଁ ରଖିଥାନ୍ତି। ଆଜିକାଲିର ସମ୍ପର୍କ ଠାରୁ ଭଲ ବନ୍ଧୁ ମୋବାଇଲର ବ୍ୟାଟେରୀ ଶେଷ ହେବା ପୂର୍ବରୁ ୱାର୍ଣ୍ଣିଂ ତ ଦେଇଥାଏ। ଶାନ୍ତିକି ହିଁ ଖୋଜାଯାଇଥାଏ ନା ସମ୍ପର୍କର ଯାହା ବି ହଉ ବନ୍ଧୁ, ଜୀବନରେ ସବୁଠୁ କଠିନ କାମ ମଣିଷକୁ ଚିହ୍ନିବା ହୋଇଥାଏ। ବୁନ୍ଦା ପରି ଜୀବନ ମଣିଷର, କିନ୍ତୁ ଅହଙ୍କାର ସାଗର ଠାରୁ ବଡ଼। ପ୍ରସ୍ତୁତି ତ ବନ୍ଧୁ ମିଛ କହିବା ପାଇଁ କରାଯାଇଥାଏ, ସତ ତ କେଉଁଠି କେମିତି ବି କୁହାଯାଇପାରେ। କର୍ମର ଚାପୁଡ଼ାରୁ କେହି ବି ବଞ୍ଚି ନାହାନ୍ତି। ଯିଏ ଯେମିତି କରିଛି ସିଏ ସେମିତି ପାଇଛି। ଆଉ ବନ୍ଧୁ, ସେଇ ମଣିଷ କେହି ବି ବଦଳାଇ ପାରିବେ ନାହିଁ ଯାହାକୁ ନିଜର ଭୁଲ କେବେ ବି ନଜର ଆସେ ନାହିଁ। ପଇସା ଗୋଟିଏ ଭାଷା କହିଥାଏ, ଯଦି ଆଜି ତୁମେ ମୋତେ ବଞ୍ଚାଇ ଦେଲ, ତେବେ କାଲି ମୁଁ ତୁମକୁ ବଞ୍ଚାଇ ଦେବି। ଜଳିବା ଜଳାଇବା ବ୍ୟର୍ଥ ଅଟେ। ନିଜ ନିଜ ଭିତରେ ମସ୍ତ ରୁହ, ଏହା ନିଜର ଆଦର୍ଶ ଅଟେ। କେହି କାହାର ନୁହେଁ ଏ ଦୁନିଆରେ। ମୁଁ ପଇସାରେ ସମ୍ପର୍କକୁ ବନୁଥିବାର ଦେଖିଛି। ନିଜ ଲୋକଙ୍କର ସାଥ ବହୁତ ଆବଶ୍ୟକ ବନ୍ଧୁ। ସୁଖ ଥିଲେ ବଢ଼ିଯାଇଥାଏ, ଦୁଃଖ ଥିଲେ ବାଣ୍ଟି ହୋଇଯାଏ। ଜୀବନକୁ ନେଇ ଯେଉଁ ବ୍ୟକ୍ତି ସବୁଠୁ କମ୍ ଦୁଃଖୀ ହୋଇଥାଏ, ସେ ହିଁ ସବୁଠୁ ଅଧିକ ସୁଖରେ ରହିଥାଏ। ଯଦି କାହାର କଥା ଖରାପ ଲାଗୁଛି ବନ୍ଧୁ, ତେବେ ତାକୁ ଦୁଇ ପ୍ରକାର ଚିନ୍ତା କରନ୍ତୁ। ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି କଥା ମହତ୍ତ୍ୱପୂର୍ଣ୍ଣ, ତେବେ ସେଇ ବ୍ୟକ୍ତିକୁ ଭୁଲି ଯାଆନ୍ତୁ। ବହୁତ ନମ୍ରତା ଦରକାର ବନ୍ଧୁ ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ। ଛଳ କପଟ ଦ୍ୱାରା ଖାଲି ମହାଭାରତ ରଚନା କରାଯାଇଥାଏ। ମୋତେ ଘୃଣା ପସନ୍ଦ ଦେଖେଇ ହେବାର ସେଇ ମିଛ ସମ୍ପର୍କ ଠାରୁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ବନ୍ଧୁ ସେଇ ଲୋକ, ଯେଉଁମାନଙ୍କ ପ୍ରେମ ତାଙ୍କ ଆଦର ବି କରେ ଆଉ ସମ୍ମାନ ବି ଦେଇଥାଏ। ପ୍ରାର୍ଥନା କର କେବଳ ଏଥିପାଇଁ ନୁହେଁ କି କିଛି ଦରକାର, ବରଂ ଏଥିପାଇଁ ପ୍ରାର୍ଥନା କର କି ଭଗବାନ, ଆମେ ଆପଣଙ୍କର ଋଣୀ ଅଟୁ। ଯାହା ବି କିଛି ଆମକୁ ଦେଇଛନ୍ତି ତାହା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ସମ୍ମାନର ଦ୍ୱାର ଏତେ ଛୋଟ ହୋଇଥାଏ କି ସେଥିରେ ଦାଖଲ ହେବା ପାଇଁ ପ୍ରଥମେ ମୁଣ୍ଡକୁ ନୁଆଇବାକୁ ପଡ଼ିଥାଏ। ବଡ଼ ହେବାକୁ ଯଦି ଚାହୁଁଛ ବନ୍ଧୁ, ତେବେ ସବୁବେଳେ ମର୍ଯ୍ୟାଦାରେ ରୁହ। କାହିଁକି ତୁମେ ଦେଖିଥିବ, ବଡ଼ ବଡ଼ କମ୍ପାନୀ ନାଁର ପଛରେ ଲିମିଟେଡ଼ ହିଁ ଲେଖାଯାଇଥାଏ। ଅହଙ୍କାର ବନ୍ଧୁ ବହୁତ ଭୋକିଲା ରହିଥାଏ। ତାର ମନପସନ୍ଦର ଖାଦ୍ୟ ହେଉଛି ସମ୍ପର୍କ। ଭାଙ୍ଗିଯିବା ପରେ କରାଯାଇଥିବା ପ୍ରଶଂସା ଆଉ ମନରେ କଷ୍ଟ ଦେଇକି ମଗାଯାଇଥିବା କ୍ଷମା, ଏ ଦୁଇଟି ଯାକର କୌଣସି ମହତ୍ତ୍ୱ ହିଁ ନଥାଏ। କାହା ଭାଗର ରୋଟି ଛଡ଼େଇକି ଖାଇବା ଠାରୁ ଭଲ ବନ୍ଧୁ ଭୋକିଲା ରହିବ। ପ୍ରକୃତି ସମସ୍ତଙ୍କୁ ହୀରା ପରି ଗଢ଼ିଛି। ଯିଏ ଯେତେ ନିଜକୁ ଘର୍ଷଣ କରିବ, ସେ ସେତେ ଚମକିବ। ଲୋକ କହିଥାନ୍ତି କି ନିଜ ଲୋକଙ୍କ ଆଗରେ ଟିକେ ନଇଁଯିବା ଭଲ। ତାଙ୍କୁ ମୁଁ କେମିତି ବୁଝାଇବି, ଯିଏ ନିଜର ହୋଇଥାନ୍ତି ସିଏ ଆମକୁ କେବେ ନଇଁବାକୁ ଦେଇନଥାନ୍ତି। ମୋ ଚିନ୍ତା କରିବାର ତରିକା କିଛି ଅଲଗା ଅଟେ। ସମସ୍ତଙ୍କୁ ଲକ୍ଷ୍ୟକୁ ପାଇବାର ଇଚ୍ଛା ଆଉ ମୋତେ ଠିକ୍ ରାସ୍ତା। ଲୋକ କୁହନ୍ତି କି ପଇସା ରଖ, ଖରାପ ସମୟରେ କାମରେ ଆସିବ। ମୁଁ କହୁଛି, ଭଲ ଲୋକଙ୍କ ସାଥିରେ ରୁହ, ଖରାପ ସମୟ ହିଁ ଆସିବ ନାହିଁ। ଏହା ଜରୁରୀ ନୁହେଁ ଯେ ଆମେ ସମସ୍ତଙ୍କୁ ପସନ୍ଦ ଆସିଯିବା। ଖାଲି ଜୀବନକୁ ଏମିତି ଜିଅ ବନ୍ଧୁ, ଯେମିତି ତୁମେ ଈଶ୍ୱରଙ୍କୁ ପସନ୍ଦ ଆସିବ। ସବୁକିଛି ଛାଡ଼ିଦେବ, କିନ୍ତୁ ହସ ଆଉ ଆଶା କେବେ ବି ଛାଡ଼ିବ ନାହିଁ। ଜୀବନ ଗୋଟିଏ କଥା ତ ବନ୍ଧୁ ଭଲ ଭାବେ ଶିଖାଇ ଦେଲା କି ଆମେ କାହା ପାଇଁ ସବୁବେଳେ ଖାସ୍ ହୋଇ ରହିପାରିବେ ନାହିଁ। ଲୋକଙ୍କ ଠାରୁ ଭଲ ତ ବନ୍ଧୁ ଗୁଗୁଲ ଅଟେ। ଲେଖିବା ଆରମ୍ଭ କଲେ ମନର କଥାକୁ ଜାଣିପାରୁଛି। ଗୋଟିଏ ଥରରେ ସମସ୍ତଙ୍କ ଭାଗରୁ ସବୁ ସମୟ ଚାଲିଯାଇଥାଏ। କିଏ ଜିଇଥାଏ ଜୀବନ ବିତାଇକି, ଆଉ କାହାର ବିତି ଯାଇଥାଏ। ପ୍ରତିଷ୍ଠା ତ ବନ୍ଧୁ ନୀରବତାର ହୋଇଥାଏ, ଶବ୍ଦର କ'ଣ, ସିଏ ତ ବଦଳି ଯାଇଥାଏ ପରିସ୍ଥିତି ଦେଖିକି। ସଚ୍ଚା ସମ୍ପର୍କ କିଛି ମାଗିନଥାଏ, ଖାଲି ସମୟ ଆଉ ସମ୍ମାନ। ପଇସାରେ ତ ବନ୍ଧୁ ଖାଲି ପେଟ ହିଁ ଭରିଥାଏ, ମନ ତ ଆଜି ବି ଭାବନାରେ ବୁଡ଼ି ରହିଛି। ଲୋକ ପଚାରୁଛନ୍ତି କି କ'ଣ କରୁଛି, ମୁଁ ଏବେ ତାଙ୍କୁ କ'ଣ କହିବି? ପ୍ରେମ କରୁଥିଲି, ଏବେ ପ୍ରତିଦିନ ମରୁଛି। ମିଛ କହିଥାନ୍ତି ବନ୍ଧୁ ଲୋକ, ଆମେ ସବୁ ମାଟିରେ ନିର୍ମିତ। ମୁଁ ସେମାନଙ୍କ ସହିତ ମିଶିଛି ଯିଏ ପଥରରେ ନିର୍ମିତ। ନିଜ ଆତ୍ମସମ୍ମାନକୁ ହରେଇକି କିଛି ପାଇବ, ଏହାଠାରୁ ଭଲ ଭିକାରୀ ହୋଇଯିବ। ମଣିଷ କେତେ ବି ଧନୀ ହେଇଯାଉ ନା କାହିଁକି ବନ୍ଧୁ, ନିଜ ଦୁଃଖକୁ କେବେ ବିକ୍ରି କରିପାରିବ ନାହିଁ କି ସୁଖକୁ କିଣିପାରିବ ନାହିଁ। ଟାଇମ୍ ପାସ୍ କରିକି କାହା ପଛ ଛଡ଼ାଇବା ସହଜ ହୋଇପାରେ, କିନ୍ତୁ ସଚ୍ଚା ପ୍ରେମ କରିକି କାହାଠାରୁ ଦୂରେଇ ଯିବା ବହୁତ କଷ୍ଟ ଅଟେ। ମନର କଷ୍ଟକୁ କେବେ ବି କାହା ଆଗରେ ପ୍ରକାଶ କର ନାହିଁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲୁଣ ରହିଥାଏ। ହୋଇପାରେ ମୋ ଭିତରେ ଅନେକ ଦୁର୍ବଳତା ଥାଇପାରେ, କିନ୍ତୁ ମୁଁ ଧନ୍ୟବାଦ ଜଣାଉଛି ଈଶ୍ୱରଙ୍କୁ, କାହା ଭାବନା ସହିତ ଖେଳିବାର ଗୁଣ ମୋତେ ଦେଇନାହାନ୍ତି। ସମୟ ଆଉ ଭାଗ୍ୟ ଦୁଇଟି ଯାକ ହିଁ ପରିବର୍ତ୍ତନଶୀଳ ବନ୍ଧୁ। ଏମାନଙ୍କୁ ନେଇ କେବେ ବି ଅହଙ୍କାର କରିବ ନାହିଁ। ଦୁଃଖ ଭରା ଏ ଜୀବନର ଯାତ୍ରା, ସମସ୍ତେ ଆଗକୁ ବଢ଼ୁଛନ୍ତି, ମୃତ୍ୟୁ ହିଁ ସେମାନଙ୍କର ଶେଷ ଠିକଣା। ସମସ୍ତଙ୍କର ଅଭିଜ୍ଞତା ଏହା ହିଁ କହୁଛି। ପିଲାବେଳେ ମୋ ସାଙ୍ଗମାନଙ୍କ ପାଖରେ ଘଣ୍ଟା ନଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ସମସ୍ତଙ୍କ ପାଖରେ ଘଣ୍ଟା ଅଛି, କିନ୍ତୁ ସମୟ କାହା ପାଖରେ ନାହିଁ। ଜୀବନରେ ଟେନସନ୍ ଏମିତି ପଛରେ ପଡ଼ିଛି, ଯେମିତି ମୁଁ ତାର ପ୍ରଥମ ପ୍ରେମ ହିଁ ଅଟେ। ପିଲାବେଳେ ବନ୍ଧୁ ଇଚ୍ଛା ଥିଲା ଭଲ ମଣିଷ ହେବା ପାଇଁ। ପିଲାବେଳ ଶେଷ, ଇଚ୍ଛା ବି ଶେଷ। ଏବେ ଦୁନିଆ ଯେମିତି ଆମେ ସେମିତି। ସବୁକିଛି ମିଳିଛି ମୋତେ, ତଥାପି ଧୈର୍ଯ୍ୟ ନାହିଁ। ବର୍ଷ ବର୍ଷ ଧରି ଚିନ୍ତା କରୁଛୁ, କିନ୍ତୁ ଗୋଟିଏ କ୍ଷଣର ଧୈର୍ଯ୍ୟ ହିଁ ନାହିଁ। ନୂଆ ସମ୍ପର୍କ ନ ହଉ କିଛି କଥା ନାହିଁ, କିନ୍ତୁ ପୁରୁଣା ସମ୍ପର୍କ ଯେମିତି ଭାଙ୍ଗି ନଯାଉ ଏ ଧ୍ୟାନ ରଖିବ। ଖାଲି ଦେଖେଇ ହେବା ପାଇଁ ଭଲ ହୁଅ ନାହିଁ। ପରମାତ୍ମା ଆପଣଙ୍କୁ ବାହାରୁ ନୁହେଁ, ଭିତରୁ ବି ଦେଖିଥାନ୍ତି। ଲୋକଙ୍କୁ ଭଲ ବୁଝିବା ଛାଡ଼ିଦିଅ, କାହିଁକି ଭିତରୁ ଲୋକ ସେମିତି ହୋଇନଥାନ୍ତି ଯେମିତି ଉପରୁ ଦେଖାଯାଇଥାନ୍ତି। ନିଜର ଯଦି ମାନ ଚାହୁଁଛ, ଅନ୍ୟମାନଙ୍କର ମାନ ରଖ। କହିବାକୁ ଯଦି ଜିଭ ମିଳିଛି, ତେବେ ଶୁଣିବା ପାଇଁ କାନ ରଖ। ଭାଗ୍ୟ ଯେମିତି ଚାହିଁଲା ସେମିତି ବନିଗଲୁ ଆମେ। ବହୁତ ସମ୍ଭାଳିକି ଚାଲିଲୁ, ତଥାପି ଖସିଗଲୁ ଆମେ। ନିଜ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ସିଏ ତୁମର ଅନ୍ତିମ ସଂସ୍କାରରେ ଯୋଗ ଦେବେ ନାହିଁ। ମଜାକ ନୁହେଁ, ଭୟଙ୍କର କଳିଯୁଗ ଚାଲୁଛି। ରାଗରେ ବି ଏମିତି ଶବ୍ଦକୁ ବାଛ ଯେମିତି ରାଗ ଶାନ୍ତ ହୋଇଗଲେ ନିଜ ନଜରରେ ତଳକୁ ଖସି ନଯାଅ। ଅସଲ ମର୍ଦ ବନ୍ଧୁ ପରିସ୍ଥିତି ସହିତ ଲଢ଼ିଥାଏ, ଆଉ କମଜୋର ମର୍ଦ ଘରର ସ୍ତ୍ରୀମାନଙ୍କ ସହିତ। ଗର୍ବ ଆଉ ପେଟ ଯେବେ ଏଇ ଦୁଇଟି ଯାକ ବଢ଼ିଥାଏ, ଆପଣ ଚାହିଁକି କାହାକୁ ହକ୍ କରିପାରନ୍ତିନି। ବଞ୍ଚିଥିବା ଲୋକର ନିନ୍ଦା ଆଉ ମରିଥିବା ଲୋକର ପ୍ରଶଂସା, ବାହାରେ ଦୁନିଆ କି ସ୍ୱଭାବ ତୋର। ସମସ୍ତଙ୍କୁ ପ୍ରମାଣ ଦିଅ ନାହିଁ, କାରଣ ତୁମେ ମଣିଷ, ସାବୁନ ନୁହେଁ। ବହୁତ ସୀମା ଟପି ଯାଇଥିଲି ଦିନେ କାହା ପାଇଁ, ଆଜି ସିଏ ଶିଖାଇଦେଲା ସୀମା ଭିତରେ ରହିବା। ଅଭିଯୋଗ କରିବ ତ କାହା ପାଖ? କଷ୍ଟ ବି ମୋର, କଷ୍ଟ ଦେବା ଲୋକ ବି ମୋର। ଖାଲି ବିଷ ହିଁ ମଣିଷକୁ ମାରିନଥାଏ ବନ୍ଧୁ, କିଛି ଲୋକଙ୍କ କଥା ଯଥେଷ୍ଟ ହୋଇଥାଏ। ତ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।